ତେନ୍ତୁଳିପଦର ପଞ୍ଚାୟତ, ପୁଣି ତେନ୍ତୁଳିପଦର ଠାରୁ 7 କିଲୋମିଟର ଆମର ଗାଁ ହେବ। ତ ଆମେ ଏଇଟା ଚାହୁଁଛୁ କି ମିଡ଼ିଆ ଭାଇମାନଙ୍କର ଦ୍ୱାରା ଡାଇରେକ୍ଟ ପ୍ରଶାସନକୁ ଯେ ପ୍ରକାରେ ଆମମାନଙ୍କର ଦାବି ପୂରଣ ହେବ ଆଉ ପହଞ୍ଚିବ। ବିଶେଷ କରି ଆମମାନଙ୍କର ଦାବି ଏଥି ନେଇ ଆସିଥିଲୁ, ଚାରୋଟି ଦାବି ରହିଛି। ଗୋଟେ ତ ବିଦ୍ୟୁତର ଅସୁବିଧା ଅଛି, ପୁଣି ଗୋଟିଏ ଆଉ ଗୋଟିଏ ଦ୍ୱିତୀୟରେ ତ ଆମର ଯେଉଁ ସ୍କୁଲ ଘର ଥିଲା, ସେଇଟା ପକ୍କା ଘର କରାଯାଇଥିଲା, ମାତ୍ର ଭାଙ୍ଗି ଯାଇଛି, ଗଲି ଯାଉଛି, ଆଉ ତ କୌଣସି ମରାମତି ହେଉନାହିଁ। ସ୍କୁଲ ପିଲାମାନେ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି। ସେମାନେ ସାହି ଭିତରେ ପାଠ ପଢ଼ିଲେ, ତାପରେ ମଧ୍ୟ ସାହି ଭିତରେ ଗହଳି ହେବା ଦ୍ୱାରା ସେମାନେ ପୁଣି ଏବେ ଅଙ୍ଗନବାଡ଼ିକୁ ରିକ୍ୱେଷ୍ଟ କଲେ। ଅଙ୍ଗନବାଡ଼ି କ୍ୱାର୍ଟରରେ ସେମାନେ ଅଙ୍ଗନବାଡ଼ିର ପିଲା ପୁଣି ସ୍କୁଲ ପିଲା ଦୁହେଁ ପଢ଼ୁଛନ୍ତି, ତ ଅସୁବିଧା ମଧ୍ୟ ହେଉଛି। ପୁଣି ଅଙ୍ଗନବାଡ଼ି ଗୃହ ମଧ୍ୟ ଠିକ୍ ନୁହେଁ। ଏଥିପାଇଁ ଦ୍ୱିତୀୟ ନମ୍ବର କାରଣ ପାଇଁ ଆସିଥିଲୁ। ଆଉ ତୃତୀୟ ନମ୍ବର କାରଣ ହେଲା, ଆମଠାରେ ରାସ୍ତାର ମରାମତି ହେଇନାହିଁ। ଏତେ ଦିନ ହେଲାଣି ଚାଉଳ ବୋହିକିରି ଆଣୁଛୁ 7 କିଲୋମିଟର। ପୁଣି ଗର୍ଭବତୀ ମାଆମାନଙ୍କୁ ବୋହିକରି ଆମେ ପଞ୍ଚାୟତକୁ ନେଉଛୁ, ପଞ୍ଚାୟତଠାରୁ ଗାଡ଼ି ଆମ୍ବୁଲାନ୍ସ ଆସୁଛି। ପୁଣି ମରାମତି ଯେତେବେଳେ ହେଲା, ମରାମତି ହେଲା ପରେ ମଧ୍ୟ ପିଚୁ ମରାମତି ପରେ ପିଚୁ ମାଟି ଉପରେ ପକାଇଦେଲେ। ସେଠି କୌଣସି ପ୍ରକାର କଂକ୍ରିଟ୍ କରାଗଲା ନାହିଁ କି ଚିପ୍ସ କରାଗଲା ନାହିଁ, ମାଟି ଉପରେ ପକାଇଦେଲେ, ଯଦ୍ୱାରା କି ସେଇଟା ମାସେ ଭିତରେ ସବୁ ଖସି ପଳାଇଲା। ତ ଏବେ ଆମେ ନାହିଁ ନଥିବା ଅସୁବିଧାରେ ରହୁଛୁ। ମାଆମାନଙ୍କୁ ମଧ୍ୟ ବୋହି ନେବାକୁ ପଡ଼ୁଛି, ଇଞ୍ଜେକ୍ସନ୍ ନେବା ଝିଅ ପୁଅମାନଙ୍କୁ ମଧ୍ୟ ବୋହି ନେବାକୁ ପଡ଼ୁଛି। ଡାକ୍ତର ଆମ ପାଖରେ ଆସି ପହଞ୍ଚୁନାହିଁ।